Hi friends, welcome and welcome back to my new vlog. ତ ଆଜି ହେଉଛି ମେ 13 ତାରିଖ, ମାନେ ମୋ ଦ୍ୱିତୀୟ ଭାଇଙ୍କର ଆଜି ମ୍ୟାରେଜ୍ ହେଇଥିଲା ବର୍ଷେ ପୂର୍ବେ ଠିକ୍। ତ ଆଜି ହେଉଛି ଆନିଭର୍ସରୀ। ସେଥି ଚାଲନ୍ତୁ ଯିବା, ଗାଧେଇ ପାଧେଇ ରେଡ଼ି ହେବା, ତାପରେ ଯିବା ଶାରଳା ମନ୍ଦିର, ମାଆଙ୍କର ଦର୍ଶନ କରିବା ଆନିଭର୍ସରୀ। ତାପରେ ଦ୍ୱିତୀୟ ଭାଇଙ୍କ ପାଇଁ କିଛିଟା ସରପ୍ରାଇଜ୍ ପ୍ଲାନ୍ କରିବା। ଆଉ ଚାଲନ୍ତୁ ଯିବା ରେଡ଼ି ହେଇକିରି।
A few minutes later.
ମୁଁ ଗାଧେଇକି ଆସି ସାରିଛି। ଏବେ ବାଜିଛି 10ଟା 20 ହେଲାଣି। ତ ଚାଲ ଫାଷ୍ଟ ଡ୍ରେସ୍ ଆଇରନ୍ କରିନେବା। ଡ୍ରେସ୍ ଆଜି ମୋତେ ପିନ୍ଧିକି ଯିବାର ଅଛି ଶାରଳା ମନ୍ଦିର। ତ ଚାଲ ଫାଷ୍ଟ ଆଇରନ୍ ମାରିନେବା। ଡ୍ରେସ୍ ଏଠି ଆଇରନ୍ ହେଇଯାଇଛି। ଆଇରନ୍ କାମ ସରିଛି। ଏବେ ଚାଲ ଯିବା, ପଖାଳ ଖାଇନେବା, ତାପରେ ଆମେ ରେଡ଼ି ହେଇକିରି ବାହାରିବା। ଖିଆପିଆ ସରିଯାଇଛି। ଏବେ ଚାଲ ଯିବା, ସାଙ୍ଗେ ସାଙ୍ଗେ ରେଡ଼ି ହେବା, ତାପରେ ଯିବା ବସ୍ ଷ୍ଟପ୍। ଫାଇନାଲି ଡ୍ରେସ୍ ଚେଞ୍ଜ ହେଇଯାଇଛି। ଚାଲ ମୋର କିଛି ମେକଅପ୍ କରିନେବା, ତାପରେ ଆମେ ଯାଇକିରି ଯିବା ବସ୍ ଷ୍ଟପ୍। ଫାଇନାଲି ବାହାରି, ଚାଲ ଯିବା। ତ ଏବେ ମୁଁ ପହଞ୍ଚି ଯାଇଛି କୁଜଙ୍ଗ ମାର୍କେଟରେ। ହେଉଛି ୱେଟ୍ କରିବା ବସ୍ ପାଇଁ। ହେଲେ ବସ୍ ଆସି ବସିଯାଇଛି, ଟିକେ ପରେ ଯିବା। ଲକ୍ଷ୍ମୀ ବସ୍ ମିଳିଯାଇଛି ଆଜି। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଛି ରାହାମାରେ। ବହୁତ ଜୋର ଖରା ହେଉଛି। ପାଣି ବୋଟଲ ଗୋଟେ ନେଇ ଆସିଛି ପିଇବା ପାଇଁ। ଆଉ କିଛି ସମୟ ପରେ ବସ୍ ଆସିବ, ତାପରେ ଯିବା ଆମେ ତିର୍ତ୍ତୋଲ।
ଲକ୍ଷ୍ମୀ ବସ୍ରେ କୁଜଙ୍ଗରୁ ରାହାମା ପଳେଇ ଆସିଲି ସିନା, କିନ୍ତୁ ରାହାମାରୁ ତିର୍ତ୍ତୋଲ ଯିବା ପାଇଁ ମୋତେ କୌଣସି ବି ବସ୍ ମିଳିଲାନି। ଲୋକାଲ୍ ବସ୍ କି ନନ୍ଷ୍ଟପ୍ ବସ୍ ବି କିଛି ମିଳୁନଥିଲା, ତ ଭାରି ଅସୁବିଧା ଥିଲା। ଲକ୍ଷ୍ମୀ ବସ୍ ବି ଆସିନଥିଲା।
ତ ମୋ ସାଙ୍ଗ ବିଶ୍ୱରୂପା ବି ଦେଖା ହେଇଯାଇଛି।
ସତ କହିବାକୁ ଗଲେ ଆଜିର ମୋ ଭାଗ୍ୟଟା ହିଁ ଭଲ ନାହିଁ। ତ ସକାଳୁ ମୋତେ ଠିକ୍ ଟାଇମ୍ରେ ବସ୍ ମିଳିନଥିଲା। ତାପରେ ଯେଉଁ ଟାଟା ମ୍ୟାଜିକ୍ ମିଳିଲା, ସେ ଶାରଳା ରୋଡ଼ ଯାଏଁ ବି ଯାଉନଥିଲା। ସେ କହିଲା ମୁଁ ତିର୍ତ୍ତୋଲ ଯାଏଁ ହିଁ ଯାଇପାରିବି, ଆଉ ଅଧିକ ବାଟ ଯିବିନି। ତ ମୁଁ ବହୁତ କଷ୍ଟରେ ମଷ୍ଟେ କହିଲି, ହଉ ଠିକ୍ ଅଛି, ତିର୍ତ୍ତୋଲ ଯାଏଁ ମୁଁ ତ ପଳେଇ ଆସିବି।
ବସ୍ ମିଳିଲାନି, ଆମେ ଟାଟା ମ୍ୟାଜିକ୍ରେ ଯାଉଛେ। ଖରାରେ ଚାଲି ଚାଲି ଅବସ୍ଥା ପୁରା ଖରାପ ହେଇଯାଇଛି। ତଥାପି ଚାଲ ଯାଇ ପହଞ୍ଚିବା।
ବହୁତ ସମୟ ଛିଡ଼ା ହେଇ ଶରଣରେ ଭାବିବା ପରେ ଜଣେ ଲୋକଠାରୁ ମୁଁ ଲିଫ୍ଟ ମାଗିକିରି ଆସିଥିଲି ଶାରଳା ରୋଡ଼। ସତ କଥା କହିବାକୁ ଗଲେ ଆଜି ଦିନର ଏକ୍ସପିରିଏନ୍ସ ମୁଁ କେବେ ବି ଭୁଲିବିନି।
ହେଇଗଲା ଗିଫ୍ଟ, ତାକୁ ବ୍ୟାଗରେ ପୁରେଇଲେ ସରପ୍ରାଇଜ୍ ଦେବା। ସାଙ୍ଗମାନେ, ମୁଁ ଶାରଳା ରୋଡ଼ରେ ପହଞ୍ଚି ସାରିଛି। ଗିଫ୍ଟ ବି ମୁଁ ତିର୍ତ୍ତୋଲରୁ ନେଇ ଆସିଛି। ବାଟରେ ଜୁନିୟର ରଖିଥିଲେ ଆଗରୁ ହିଁ ରେଡ଼ି କରିକିରି। ତ
ଶାରଳା ରୋଡ଼ ପାଖରେ କିଛି ସମୟ ଅପେକ୍ଷା କରିବା ପରେ ମୋ ଭାଇ ଆସିଥିଲା ମୋତେ ନେବା ପାଇଁ ଶାରଳା ମନ୍ଦିର।
ଫାଇନାଲି ଏବେ ଲୁଡ଼ି ବି ଆସିଯାଇଛି।
କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିରରେ।
ଫାଇନାଲି ଆମେ ଆସିକି ଶାରଳା ମନ୍ଦିରରେ ପହଞ୍ଚି ଯାଇଛୁ। ଦିଦି ବି ଆସିଯାଇଛି। Happy anniversary.
Thank you.
ଭାଇ କୁଆଡ଼େ ଗଲେ?
ଗାଡ଼ିରେ ଅଛନ୍ତି, ଚାଲ।
ଚାଲ ଯିବା।
କିଛି ସମୟ ଦିଦି ସହ କଥା ହେଲା ପରେ ମୋ ଭାଇ ଲୁଡ଼ି ଘରକୁ ପଳେଇଥିଲା। ଆଜି ପାଗ ପୁରା ଖୋଲା ଥିଲା। ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ତଥାପି ବହୁତ ଭଲ ଲାଗୁଥିଲା ଆଜି। ମନ୍ଦିରରେ ପହଡ଼ ପଡ଼ିଥିବାରୁ ଭାଇ ଆସି ଗାଡ଼ିରେ ଶୋଇ ପଡ଼ିଥିଲେ। ତାପରେ ଆମେ ପଳେଇଥିଲୁ ମନ୍ଦିର ଟିକେ ବୁଲାବୁଲି କରିବା ପାଇଁ। ମାଆଙ୍କ ଦର୍ଶନ ତ କରିହେଲାନି ପହଡ଼ ପଡ଼ିଥିବାରୁ। ଆଉ ସବୁ ଜାଗା ମନ୍ଦିରରେ ଆମେ ବୁଲି ଦେଇଥିଲୁ। ଦିଦି ସାଙ୍ଗରେ ଭାଇ ଆସିଥିଲେ ଆଉ ତା ଦିଅର ଜଣେ ଆସିଥିଲେ। ବହୁତ ଜୋର ଖରା ହେଉଥିବାରୁ ଆମେ ପଳେଇ ଆସିଥିଲୁ ଥଣ୍ଡା ପିଇବା ପାଇଁ।
ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ନୂଆ ବୋହୂ ହେଇଯାଇଛନ୍ତି ଆମର ଦିଦି। ଖରା ହଉଛି?
ନା, ଶୀତ ଲାଗୁଛି।
ତାହେଲେ ଏମିତି ଘୋରି ଘୋରି କାହିଁ ହେଇଛ? ଶୀତ ହଉଛି ବୋଲି? ଖାଇଛନ୍ତି?
ହଁ।
କଣ?
ଇଟିଲି ଖାଇଛି, ଇଟିଲି।
ସକାଳୁ?
ଆଉ ବିରା ଖାଇଛି, ବିରା।
ବିରା କଣ ବା? ସକାଳୁ କେତେବେଳେ ଘରୁ ବାହାରିଲେ କହିଲେ ଆଜି?
10ଟା।
ଉଠିଲେ କେତେବେଳେ?
ଉଠିଲି 8ଟା।
ଶୋଇଥିଲେ କେତେବେଳେ?
3ଟା।
କେକ୍ଟା ଆଣିନ ତ ମୋ ପାଇଁ?
ତୁ ଗଲେ ଖାଇବୁ ସେଦିନ।
ନାଇଁ, ମୋତେ ଆଜି ଦରକାର।
ଇଏ।
ଶାରଳା ମନ୍ଦିରଟା କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ବାହାରି ଯାଇଥିଲୁ ଗୋରେଖନାଥ ମନ୍ଦିର।
ଏଇ ଯୋଉ ତମେ ଯୋଉ ରହୁଥିଲ ଯୋଉ କଲେଜରେ।
ମାମାଲି ଆଜି ଚାଲୁନ ଆମେ ଫିଲ୍ମ ଦେଖିବାକୁ ଯିବୁ ବେ। ସତରେ ମାମାଲି ଫିଲ୍ମ ହଲ୍ କେବେ ଯାଇନି।
ଫାଷ୍ଟ ଥରକ ସାଙ୍ଗମାନେ ଆମେ ସିନେମା ହଲ୍ ଯାଇଥିଲେ ବୋଉ ବୁଟୁ ଭୂତ ଦେଖିବା ପାଇଁ ଦିଦି ଆଉ ଭାଇଙ୍କ ସାଙ୍ଗରେ। ଦିଦି ବୋଧେ ଏଇ କଥା ଭୁଲି ଯାଇଛି। କିଛି ସମୟ ପରେ ଆମେ ଶାରଳା ମନ୍ଦିରରୁ ଆସି ଗୋରଖନାଥ ପାଖରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଦୂରରୁ ମନ୍ଦିର ବି ଦେଖାଗଲାଣି। ଗାଡ଼ିକୁ ପାର୍କିଂ ଏରିଆରେ ରଖି ଆମେ ମନ୍ଦିର ଭିତରକୁ ପଳେଇ ଆସିଥିଲୁ। ଫାଇନାଲି ଆସି ଆମେ ଗୋରଖନାଥ ପାଖରେ ପହଞ୍ଚି ଯାଇଛୁ। ଫାଷ୍ଟ ଆମେ ଯାଇଥିଲୁ ଭୋଗ ଦୋକାନ, ଗୋଟେ ପ୍ୟାକେଟ୍ ଭୋଗ ଆଣିଥିଲୁ। ତାପରେ ଏପଟରୁ ତିନିଟା ଦୀପ ବି ଆଣିଥିଲୁ। ଦେଖିପାରୁଥିବେ ଆମେ ଦି ଭଉଣୀ କେତେ ସୁନ୍ଦର ଦେଖାଯାଉଛୁ ଚନ୍ଦନ ଲଗେଇ ସାରିଲା ପରେ। ଆଜି ମନ୍ଦିର ବହୁତ ଫାଙ୍କା ଥିଲା, ତ ବାବାଙ୍କ ଦର୍ଶନ ଜଲ୍ଦି ହେଇଯାଇଥିଲା। ପୂଜା ସାରି ଚନ୍ଦନ ଲଗେଇ ଆମେ ମନ୍ଦିର ବାହାରକୁ ପଳେଇ ଆସିଥିଲୁ। ଏଠି ଜଣେ କାକୁଡ଼ି ବାଲା ଥିଲା, ତାଠୁ ଚାରିଟା କାକୁଡ଼ି ଆଣି ଆମେ ଖାଇ ଦେଇଥିଲୁ। କାକୁଡ଼ି ଖାଇସାରିଲା ପରେ ସାଇଙ୍କ ଅବସ୍ଥା ପୁରା ଖରାପ ହେଇଯାଇଥିଲା। କାକୁଡ଼ି ବହୁତ ରାଗ ହେଇଥିବାରୁ ତାଙ୍କ ପାଟି ଫାଟି ସବୁ ପୋଡ଼ୁଥିଲା। ବାବା ଗୋରେଖନାଥ ପାଖରେ ପୂଜା ସରିଲା ପରେ ଆମେ ପୁଣି ଶାରଳା ମନ୍ଦିର ପଳେଇ ଆସିଥିଲୁ, କାରଣ ପହଡ଼ ଫିଟି ଯାଇଥିବ। ଏବେ ଯିବା ପୁଣି ଆମେ ଶାରଳା ମନ୍ଦିର। ଗାଡ଼ିରେ ବସିବା ପରଠାରୁ ହିଁ ପାଟି ଚାଲିଛି। ସିଝା ବାଦାମ ହଉ, କୋଳି, କୁରକୁରେ, ଲେଜ୍ ସବୁ ଖାଲି ଆମେ ଖାଇ ଚାଲିଲୁ ବାଟ ସାରା। ତାପରେ ଟ୍ରେନ୍ ଗେଟ୍ ପଡ଼ିଗଲା ଯିବା ବାଟରେ, ସେଠି 15 ମିନିଟ୍ ଆମେ ୱେଟ୍ କରିଥିଲୁ। କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ଶାରଳା ମନ୍ଦିରରେ। ସକାଳେ ଆସିଲା ବେଳେ ଯେତେ ଜୋର ଖରା ହେଉଥିଲା, ଖରାବେଳେ ତାଠାରୁ ବି ଅଧିକ ଜୋର ଖରା ହେଉଥିଲା। ମନ୍ଦିରରେ ମାଆଙ୍କ ପୂଜା ସରିଲା ପରେ ଭାଇ ଆସିଯାଇଥିଲେ ଏଠି ମାନସିକ ଡୋରି ବାନ୍ଧିବା ପାଇଁ ଗଛରେ। ସରିଯାଇଛି, ଏବେ ଚାଲ ଯିବା ଘରକୁ। ମନ୍ଦିର ଫେରିବା ବାଟରେ ପୁଣି ଟ୍ରେନ୍ ଗେଟ୍ ପଡ଼ିଯାଇଥିଲା। ମାଲଗାଡ଼ି ଯିବା ଯୋଗୁଁ ଆମକୁ ପୁଣି 10 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ମନ୍ଦିରରୁ ମୋତେ ସିଧା ଘରକୁ ଯିବାର ଥିଲା, ବଟ୍ ସଡନ୍ ଡିସିସନ୍ ଚେଞ୍ଜ ହେଇଛି। ଏବେ ଆମେ ଯିବା କଟକ ଦିଦି ଆଉ ଭାଇଙ୍କ ସାଙ୍ଗରେ। ଏବେ ଆମେ ପହଞ୍ଚିଗଲୁଣୁ ଜୟପୁର ପାଖରେ। ବାଟରେ ଆମେ ଛିଡ଼ା ହେଇ ନେଇଛୁ ଗୋଟେ ସାବିତ୍ରୀ ପାଇଁ ଫୁଟି। ଦିଦି ଭାଇ ପଛରେ କିଣା କିଣି ବି କରୁଛନ୍ତି, ଚାଲନ୍ତୁ ଦେଖିବା। ତ ସେଠି ପଣସ ଆଉ ଫୁଟି ବିକ୍ରି ହେଉଥିଲା। ଆଉ କିଛି ବାଟ ଆଗକୁ ଗଲା ପରେ ଆମକୁ ମାମୁଁଙ୍କ ଗାଡ଼ି ବି ମିଳିଯାଇଥିଲା। ମାମୁଁ, ଜିତୁ ଭାଇ, ଆଈ ସମସ୍ତେ ଯାଇଥିଲେ ଭୁବନେଶ୍ୱର ଜିତୁ ଭାଇକୁ କଲେଜରୁ ଆଣିବା ପାଇଁ। ତ ଆସିଲା ବେଳେ ବାଟରେ ଆମେ ଦେଖା ହେଇଥିଲୁ। ତ କିଛି ସମୟ କଥାବାର୍ତ୍ତା ହେଇସାରିଲା ପରେ ଆମେ ତାଙ୍କୁ ବିଦାୟ ନେଇ ପଳେଇ ଆସିଲୁ ଯିବା ପାଇଁ କଟକ।
ଯିବୁ ହେଲା।
ଆସନ୍ତି ଏଇଭଳିଆ ପୁରା।
ହଁ, ଦାଦା ଯାଉଛି।
ଟାଟା। ସନ୍ଧ୍ୟା 5ଟାରେ ଆମେ ପହଞ୍ଚି ଯାଇଥିଲୁ କଟକର ବେଙ୍ଗଲ ଡିଲାଇଟ୍ସରେ। ସେଠି କିଛି ସମୟ ପରେ ଆମେ ବସି ପଡ଼ିଥିଲୁ ଖାଇବା ପିଇବା କରିବା ପାଇଁ। ସେଠିକାର ସବୁ ଖାଇବା ବହୁତ ହି ଟେଷ୍ଟି ଥିଲା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସିଙ୍ଗଡ଼ା ସେଠି ଥୁଆ ହେଇଛି। ତ ଏଇଠି ସବୁ ଖାଇବା ବିନା ପିଆଜ ରସୁଣରେ ତିଆରି ହେଇଛି, ବୋର୍ଡ଼ ବି ମରା ହେଇଛି, ଦେଖିପାରୁଥିବେ।
ଫାଷ୍ଟ ଆମେ ଖାଇବା ପାଇଁ ମଗେଇ ଦେଇଥିଲୁ ସିଙ୍ଗଡ଼ା ଓ ବ୍ରେଡ଼୍ ଚପ୍। ତା ଚଟଣିଟା ବି ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ ସମସ୍ତଙ୍କୁ କେତେ ଭଲ ହେଉଛି ଖାଇବା ପାଇଁ। ତ ସବୁଠାରୁ ଟେଷ୍ଟି ଲାଗିଲା ମୋତେ ଏଇଠିକାର ବ୍ରେଡ଼୍ ଚପ୍। ଆଜି ଜୀବନରେ ଯେତେ ବି ବ୍ରେଡ଼୍ ଚପ୍ ଖାଇଛି, ୟାଠାରୁ ଭଲ ବ୍ରେଡ଼୍ ଚପ୍ କେବେ ଖାଇନି। ତ ଯେଉଁମାନେ ବି ଆସୁଛନ୍ତି କଟକ, ସେମାନେ ବେଙ୍ଗଲ ଡିଲାଇଟ୍ ଥରେ ମାତ୍ର ଟ୍ରାଏ କରିବେ ନିହାତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଜାଣିନି କେଉଁ ଲୋକେସନରେ ସେ ବେଙ୍ଗଲ ଡିଲାଇଟ୍ସ ଅଛି। ତ ଯାହାକୁ ବି ଜାଣିବାର ଇଚ୍ଛା ଅଛି, ସେମାନେ ଗୁଗଲରେ ସର୍ଚ୍ଚ କରିନେବେ। ଦିଦିର ଫାଷ୍ଟ ପଳେଇ ଆସିଥିଲା ଭେଜ୍ ଚାଉମିନ୍। ତା ସାଙ୍ଗରେ ବସି ଆମେ ତାର ସବୁ ଚାଉମିନ୍ ଖତମ କରିବାରେ ସାହାଯ୍ୟ କରିଥିଲୁ। କିଛି ସମୟ ପରେ ଆମର ବି ଅର୍ଡ଼ର ପଳେଇ ଆସିଥିଲା ଠୁଙ୍କା ପୁରୀ ଆଉ ଚଣା ମସଲା। ଦେଖିବ ତ କେତେ ଟେଷ୍ଟି ଦେଖାଯାଉଛି। ନମ୍ବର ଦେଖେଇ। ଠୁଙ୍କା ପୁରୀ ସାଇଜ୍ଟା ଏତେ ବଡ଼ ହେଇଯାଇଥିଲା ଆଉ ମୋ ପେଟ ଏତେ ଛୋଟ ହେଇଯାଇଥିଲା କି ମୋତେ ପୁରା ଫୁଲ୍ ପ୍ଲେଟ୍ ଠୁଙ୍କା ପୁରୀକି ବି ସରେଇ ପାରିଲିନି, ହାଫ୍ ବି ତାକୁ ଖାଇପାରିଲିନି। ଅଧାରେ ଛାଡ଼ି ଦେଇକିରି ଆମେ ସମସ୍ତେ ବି ପଳେଇ ଆସିଲୁ। ସାଙ୍ଗମାନେ, ଆନିଭର୍ସରୀର ଫାଷ୍ଟ ପାର୍ଟରେ ବାସ୍ ଏତିକି। ସେକେଣ୍ଡ ପାର୍ଟ ଜଲ୍ଦି ହିଁ ଆସିଯିବ। Stay tuned with me for part 2. ଆଶା କରେ ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ପାର୍ଟ 2 ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.